ସ୍ୱାଗତମ୍। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର BSE ଏବଂ CBSE ସଂସ୍କୃତ ବହିର ପ୍ରତ୍ୟେକ ବିଷୟର ଓଡ଼ିଆ ଅର୍ଥ ସହିତ ପ୍ରଶ୍ନ ଏବଂ ଉତ୍ତର ଏବଂ ତା'ର ଓଡ଼ିଆ ଅର୍ଥ ଆଲୋଚନା କରାଯାଉଛି। ସେହି କ୍ରମରେ ଆମେ ଆଜି ଓଡ଼ିଆ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା BSEର ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ବିଷୟ ଜୟୀ ରାଜଗୁରୁ, ଏହି ବିଷୟ ପଢ଼ିବା। ଜୟୀ ରାଜଗୁରୁଙ୍କ ବିଷୟରେ ଜାଣିବା। ସମସ୍ତେ ଭଲ ଦେଇ ଭଲ ମନେ ମନ କରି ଶୁଣିବା।
ବିଷୟର ନାଁ ହେଉଛି ଜୟୀ ରାଜଗୁରୁ। ଅସ୍ମତ୍ ଶବ୍ଦର ପ୍ରୟୋଗ କରାଯାଇଛି। ଭାରତବର୍ଷମ୍ ଅସ୍ମାକಂ ଦେଶଃ, ଭାରତବର୍ଷ ଆମର ଦେଶ। ଏଷଃ ଦେଶଃ ଅସ୍ମାକଂ ମାତୃଭୂମି, ଏହି ଦେଶ ଆମର ମାତୃଭୂମି। ଯେଉଁଗୁଡ଼ିକ ସବୁ ଗାଢ଼ ଚିହ୍ନ ଲେଖାଯାଇଛି, ତାକୁ ଆମେ ଲକ୍ଷ୍ୟ କରିବା। ସେସବୁ ହେଉଛି ଅସ୍ମତ୍ ଶବ୍ଦର ପ୍ରୟୋଗ କରାଯାଇଛି। ବୟମ୍ ସର୍ବେ ଅସ୍ୟ ଦାୟାଦାଃ, ଆମେ ସମସ୍ତେ ଏହାର ଦାୟାଦ ଅଟୁ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ଏହା ଆମମାନଙ୍କ ଦ୍ୱାରା ଏହା ମା ରୂପରେ ପୂଜା ପାଏ। ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣं କୃତବନ୍ତଃ, ବୈଦେଶିକମାନେ ବହୁଥର ଏହା ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଲୋଜନାଃ ବାଣିଜ୍ୟं କର୍ତ୍ତୁम् ଅତ୍ର ଆଗତବନ୍ତଃ, ଇଂରାଜୀ ଲୋକମାନେ ବାଣିଜ୍ୟ କରିବା ପାଇଁ କୃଯୁକ୍ତ ତୁମୁନ୍ ଏଠାକୁ ଆସିଥିଲେ। ଅତ୍ର ମାନେ ଏଠାରେ ବା ଏଠାକୁ ଆସିଥିଲେ। ଆଯୁକ୍ତ ଗମ୍ ଯୁକ୍ତ କ୍ତବତୁ ଆଗତବନ୍ତଃ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ, କ୍ରମଶଃ ଏଠାରେ ରହି ସ୍ଥାଯୁକ୍ତ ତ୍ୱାଚ୍ ଅସ୍ମାନ୍ ଆମମାନଙ୍କୁ ଶାସନ କରିଥିଲେ। ତେଷାं ଶାସନେନ ଭାରତୀୟାଃ ଅକଥନୀୟं ଦୁଃଖଂ ପ୍ରାପ୍ତବନ୍ତଃ, ସେମାନଙ୍କର ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ଭାରତಂ ତେଷାं ଶାସନାत् ବିମୋଚୟିତୁं ବହବଃ ନେତାରଃ ଅଗ୍ରେ ଆଗତାଃ, ଭାରତକୁ ସେମାନଙ୍କ ଶାସନରୁ ମୁକ୍ତ କରିବା ପାଇଁ ବହୁ ନେତା ଆଗକୁ ଆସିଥିଲେ। ତେ ଅସ୍ମଭ୍ୟम् ଉଦ୍ବୋଧନಂ ଦତ୍ତବନ୍ତଃ, ସେମାନେ ଆମକୁ ଉଦ୍ବୋଧନ ଦେଇଥିଲେ। ଅସ୍ମାସୁ ବହବଃ ମାରିତାଃ, ଆମମାନଙ୍କ ମଧ୍ୟରୁ ବହୁତ ମରିଥିଲେ। ଆଙ୍ଗ୍ଲୋ ଶାସକାଃ ଅସ୍ମତ୍ ସୁଖं ନୀତବନ୍ତଃ, ଆଙ୍ଗ୍ଲୋ ଶାସକମାନେ ଆମଠାରୁ ସୁଖ ନେଇଗଲେ। ନିଯୁକ୍ତ କ୍ତବତୁ ବହୁବଚନରେ ନୀତବନ୍ତଃ। ତଦାନୀं ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀत् ଠାକୁରରାଜଃ ମୁକୁନ୍ଦଦେବଃ, ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁରରାଜ ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀत् ଜୟୀ ରାଜଗୁରୁ, ତାଙ୍କ ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସଃ ରାଜପରିବାରସ୍ୟ ପାରମ୍ପରିକଃ ଗୁରୁ, ସେ ରାଜପରିବାରର ପାରମ୍ପରିକ ଗୁରୁ ଥିଲେ। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ 1817, 1718 ଶତତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ଆଙ୍ଗ୍ଲୋ ଶାସନ ବିରୁଦ୍ଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ହୋଇଥିଲା। ତା ତୁମେମାନେ ଜାଣିଛ, ତାକୁ ଓଡ଼ିଶା ଇତିହାସରେ ପାଇକ ବିଦ୍ରୋହ ନାମରେ ନାମିତ କରାଯାଏ। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ ଜୟୀ ରାଜଗୁରୁ, ସେହି ସଂଗ୍ରାମର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣं ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍, ତାଙ୍କର ଭାଷଣ ଶାଣିତ ଅସ୍ତ୍ର, ଶକ୍ତିଶାଳୀ, ବଳଶାଳୀ, ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା, ତାଙ୍କର ଆହ୍ୱାନରେ ପାଇକ ଜାତିମାନେ ମିଶ୍ରିତ ହେଇଥିଲେ, ମିଳିତ ହେଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲୋ ଶାସକାନାଂ ପ୍ରତିରୋଧಂ କୃତବନ୍ତଃ, ସମସ୍ତେ ମିଶି ଇଂରାଜୀ ଶାସକମାନଙ୍କର ପ୍ରତିରୋଧ କରିଥିଲେ। ରାଜଗୁରୁ ଆହ୍ୱାନେନ ତେଷାଂ ହୃତ୍କମ୍ପଃ ଅଭବତ୍, ରାଜଗୁରୁଙ୍କ ଆହ୍ୱାନରେ ସେମାନଙ୍କର ହୃତ୍କମ୍ପ ହୋଇଥିଲା, ମାନେ ଡରି ଯାଇଥିଲେ। ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ, ବାଣିଜ୍ୟରେ ଲିପ୍ତ ଥିବା ଆଙ୍ଗ୍ଲୋଜନମାନେ ଅତି ଚତୁର ଅଟନ୍ତି। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟାଃ, ସେମାନେ ଗୁପ୍ତ ପଥରେ ନିଶାର୍ଦ୍ଧରେ ଦୁର୍ଗକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ, କୌଶଳ କ୍ରମେ ରାଜଗୁରୁଙ୍କୁ ନେଇଗଲେ। ତତଃ ବହୁଦୂରಂ ବାଲେଶ୍ୱରಂ ତಂ ନୀତବନ୍ତଃ, ଠାରୁ ବହୁଦୂର ବାଲେଶ୍ୱରଙ୍କୁ ତାଙ୍କୁ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍, ସେଠାରେ ମେଦିନୀପୁର ଗୋଟିଏ ସ୍ଥାନ, ସେଠି ବାଘତୋଟା ସ୍ଥାନରେ ତାଙ୍କର ବିଚାର ହୋଇଥିଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତଃ। ଗୋଟିଏ ବରଗଛର ଶାଖାରେ ତାଙ୍କର ବନ୍ଧନ କରିଦେଲେ। ସହ ଜୀବନಂ ତ୍ୟକ୍ତବାନ। ସେଠି ତାଙ୍କୁ ଦିଫାଳ କରି ଛିଡ଼େଇ ଦେଲେ। ସେ ଜୀବନକୁ ପରିତ୍ୟାଗ କଲେ। କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶତାಂ ନ ସ୍ୱୀକୃତବାନ। କିନ୍ତୁ ଆଙ୍ଗ୍ଲୋ ଶାସକମାନଙ୍କର ବଶତା ସ୍ୱୀକାର କରିଲେ ନାହିଁ। ତସ୍ୟ ମରଣାତ୍ ପରಂ ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକାः ଉତ୍ପନ୍ନାः। ତାଙ୍କ ମରଣ ପରେ ବହୁ ରାଜଗୁରୁ ସଦୃଶ ସ୍ୱାଧୀନତା ସୈନିକମାନେ ଉତ୍ପନ୍ନ ହୋଇଥିଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମମ୍ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କ ତ୍ୟାଗ ବଳରେ ଉତ୍କଳ ମା ଧନ୍ୟ ହୋଇଗଲା। ବୟମପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ଆମେମାନେ ମଧ୍ୟ ତାଙ୍କର ମାର୍ଗକୁ ଅନୁସରଣ କରି ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମଃ, ଉଦ୍ଘୋଷଣା କରାଯାଉଛି। ମାତୃଭୂମି ଭାରତମ୍, ମାତୃଭୂମି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶର ରକ୍ଷା କରିବା। ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ହେଉଛି ମାର ରକ୍ଷା। କିଛି ଶବ୍ଦ ଅଛି: ଦାୟାଦାଃ, ଶାଣିତମ୍, ହୃତକମ୍ପଃ, ଦୁର୍ଗମ୍, ଦ୍ୱିଧା, ଅନୁସୃତ୍ୟ, ଦୀକ୍ଷା। ତାପରେ କିଛି ଶବ୍ଦ ଅଛି, ଅସ୍ମତ୍ ଶବ୍ଦ ଅଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏକବଚନಂ, ଦ୍ୱିବଚନଂ, ବହୁବଚନಂ। ଅସ୍ମତ୍ ଶବ୍ଦ: ଅହମ୍, ଆବାಂ, ବୟମ୍, ମାଂ, ମା, ଆବାಂ ନୌ, ଅସ୍ମାନ୍ ନଃ, ମୟା, ଆବାଭ୍ୟାମ୍, ଅସ୍ମାଭିः, ମହ୍ୟଂ, ମେ, ଆବାଭ୍ୟାಂ ନୌ, ଅସ୍ମଭ୍ୟಂ ନଃ, ମତ୍, ଆବାଭ୍ୟାମ୍, ଅସ୍ମତ୍, ମମ, ମେ, ଆବୟୋଃ ନୌ, ଅସ୍ମାକಂ ନଃ, ମୟି, ଆବୟୋଃ, ଅସ୍ମାସୁ। ଏ ଅସ୍ମତ୍ ଶବ୍ଦ ପୂର୍ବ ବିଷୟରେ ଥିଲା ମାତୃ ଶବ୍ଦ, ସବୁ ମନେ ରଖିବା ପାଇଁ ପଡ଼ିବ। ଦେଇଛି ଯୋଗ୍ୟ ପଦେନ ଶୂନ୍ୟ ସ୍ଥାନ ପୂରୟତ। ଯୋଗ୍ୟ ପଦରେ ଶୂନ୍ୟ ସ୍ଥାନ ପୂରଣ କରିବ। ହେଲା, ପିତା ଡ୍ୟାସ୍ କିମ୍ ବଦତି। ଅସ୍ମତ୍ ଦ୍ୱିତୀୟ ବିଭକ୍ତି ଏକ ବଚନ ଲଗେଇବା, ହେବ ମାମ୍। ଡ୍ୟାସ୍ ସର୍ବେ ଭାରତୀୟାଃ। ଅସ୍ମତ୍ ଶବ୍ଦ ପ୍ରଥମ ବହୁବଚନ ବୟମ୍। ଡ୍ୟାସ୍ ବିଦ୍ୟାଳୟ ଗମ୍ୟତେ। ଅସ୍ମତ୍ ଶବ୍ଦ ତୃତୀୟ ଏକ ବଚନ ହେଲା ମୟା। ତତ୍ର ଡ୍ୟାସ୍ କିମ୍ କ୍ରିୟତେ। ଅସ୍ମତ୍ ତୃତୀୟ ଦୁଇ ବଚନ ହେଲା ଆବାଭ୍ୟାମ୍। ଗୋପାଳ ଡ୍ୟାସ୍ ଜୁଗୁପ୍ସତେ। ଅସ୍ମତ୍ ଶବ୍ଦ ପଞ୍ଚମୀ ଏକ ବଚନ ମତ୍। ସହ ଡ୍ୟାସ୍ ଧନಂ ଦାସ୍ୟତି। ଅସ୍ମତ୍ ଶବ୍ଦ ଚତୁର୍ଥୀ ଏକ ବଚନ ମହ୍ୟମ୍। ଶିକ୍ଷକः ଡ୍ୟାସ୍ ବିଦ୍ୟାं ଦଦାତି। ଅସ୍ମତ୍ ଚତୁର୍ଥୀ ବହୁବଚନ ଅସ୍ମଭ୍ୟମ୍। ଡ୍ୟାସ୍ ଦେଶः ଭାରତମ୍ ଅସ୍ମାକମ୍। ଡ୍ୟାସ୍ ତବ ବିଶ୍ୱାସः ନାସ୍ତି ମୟି। ତାପରେ 2 ନମ୍ବର ଅଛି, ଡ୍ୟାସ୍ ତ୍ୱାं ବଦିଷ୍ୟାମି ଅହମ୍। ଡ୍ୟାସ୍ ସର୍ବେ ଉତ୍ତମାः ଛାତ୍ରାः ବୟମ୍। ରାମः ଡ୍ୟାସ୍ ଏକାଂ ଲେଖନୀं ନୟତି ମତ୍। ଶିକ୍ଷକः ଡ୍ୟାସ୍ ପାଠं ଦଦାତି ମହ୍ୟମ୍। ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିं ମମ। ଶିକ୍ଷକः ମୟି ବିଶ୍ୱାସं କରୋତି। ଅସ୍ମାସୁ କः ଶ୍ରେଷ୍ଠः? ଆବାं ତତ୍ର ଗଚ୍ଛେବ। ଅସ୍ମାକं ଗୃହं କୁତ୍ର? ବୟं କିं ବାଲେଶ୍ୱରं ଗମିଷ୍ୟାମः? ଏଠି ଦେଇଛି ଉଚିତ ପଦେନ ଶୂନ୍ୟସ୍ଥାनं ପୂରୟତ। ବୟं ସର୍ବେ ଅସ୍ୟାः ଦାୟାଦାः। ସ ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ତସ୍ୟ ମନ୍ତ୍ରୀ ଆସୀत् ଜୟୀ ରାଜଗୁରୁ। ତସ୍ୟ ଆହ୍ୱାନେନ ପାଇକଜାତିः ମିଳିତା। କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ। ତସ୍ୟ ଶରୀରं ଦ୍ୱିଧାं କୃତବନ୍ତଃ। ତସ୍ୟ ତ୍ୟାଗବଳେନ ଉତ୍କଳଜନନୀ ଧନ୍ୟା ଅଭବତ୍। ମାତୃଭୂମିः ଭାରତଂ, ମମ ଶିକ୍ଷା ଦେଶରକ୍ଷା। 4 ନମ୍ବର ଅଛି, ଏକ ପଦେନ ଉତ୍ତରಂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖିବା। ଭାରତବର୍ଷମ୍ ଅସ୍ମାକಂ କଃ ୟୋ ଦେଶଃ। ଭାରତବର୍ଷ ଆମର ଦେଶ। କେ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ? କେଉଁମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ? ଆଙ୍ଗ୍ଲୋ ଜନାଃ। ଆଙ୍ଗ୍ଲୋ ଶାସକାଃ ଅସ୍ମତ୍ କିମ୍ ନୀତବନ୍ତଃ? ଆଙ୍ଗ୍ଲୋ ଶାସକମାନେ ଆମଠାରୁ କ'ଣ ନେଇଗଲେ? ସୁଖମ୍। ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତି? ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଖୋର୍ଦ୍ଧା। ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କଃ ଆସୀତ୍? ମୁକୁନ୍ଦ ଦେବଙ୍କ ମନ୍ତ୍ରୀ କିଏ ଥିଲେ? ଜୟୀ ରାଜଗୁରୁ। ରାଜଗୁରୋଃ ଆହ୍ୱାନେନ କା ମିଳିତା? ଗୁରୁଙ୍କ ଆହ୍ୱାନରେ କିଏ ମିଶିଥିଲେ? ପାଇକ ଜାତି।
ରାଜଗୁରୋଃ ଆହ୍ୱାନେନ ଆଙ୍ଗ୍ଲୋଜନାନାं କିମ୍ ଅଭବତ୍? ରାଜଗୁରୁଙ୍କ ଆହ୍ୱାନରେ ଆଙ୍ଗ୍ଲୋଜନମାନେ କ'ଣ ହୋଇଥିଲେ? ହୃତକମ୍ପ। ଆଙ୍ଗ୍ଲୋଜନାଃ ନିଶାର୍ଦ୍ଧେ ଦୁର୍ଗಂ କେନ ପ୍ରବିଷ୍ଟା? ଆଙ୍ଗ୍ଲୋଜନମାନେ ରାତି ଅଧରେ କାହା ଦ୍ୱାରା ପ୍ରବେଶ କରିଥିଲେ? ଗୁପ୍ତ ମାର୍ଗେନ ବା ଗୁପ୍ତ ପଥେନ। କୌଶଳେନ ରାଜଗୁରୁं କିಂ କୃତବନ୍ତଃ? ନିଗୃହୀତ। କୌଶଳ କ୍ରମେ ରାଜଗୁରୁଙ୍କୁ କ'ଣ କରାଗଲା? ଧରି ନିଆଗଲା, ନିଗୃହୀତବନ୍ତଃ। ମେଦିନୀପୁରସ୍ୟ କସ୍ମିନ୍ ସ୍ଥାନେ ରାଜଗୁରୋଃ ବିଚାରः ଅଭବତ୍? ମେଦିନୀପୁରର କେଉଁ ସ୍ଥାନରେ ରାଜଗୁରୁଙ୍କର ବିଚାର ହୋଇଥିଲା? ବାଘତୋଟା। ରାଜଗୁରୁ ଆଙ୍ଗ୍ଲୋ ଶାସକାନାं କିମ୍ ନ ସ୍ୱୀକୃତବାନ୍? ରାଜଗୁରୁ ଆଙ୍ଗ୍ଲୋ ଶାସକମାନଙ୍କର କ'ଣ ସ୍ୱୀକାର କରିନଥିଲେ? ବଶ୍ୟତାಂ, ବଶତା। ମମ ଶିକ୍ଷା କା? ମୋ ଶିକ୍ଷା ଦେଶ ରକ୍ଷା। ମାତୃଭାଷା ଅନୁବାଦମ କୃତ। 5 ନମ୍ବର ଦେଇଛି, ଭାରତବର୍ଷମ ଅସ୍ମାକಂ ଦେଶଃ, ଭାରତବର୍ଷ ଆମର ଦେଶ। ବୟಂ ସର୍ବେ ଅସ୍ୟାଃ ଦାୟାଦାଃ, ଆମେ ସମସ୍ତେ ଏହାର ଦାୟାଦ। ବୈଦେଶିକାଃ ସର୍ବଦା ଅସ୍ୟାଃ ଉପରି ଆକ୍ରମଣಂ କୃତବନ୍ତ, ବୈଦେଶିକମାନେ ସର୍ବଦା ଏହା ଉପରେ ଆକ୍ରମଣ କରିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ, କ୍ରମଶଃ ଏଠାରେ ରହି ଆମକୁ ଶାସନ କରୁଥିଲେ। ଆଙ୍ଗ୍ଲୋ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ, ଆଙ୍ଗ୍ଲୋ ଶାସକମାନେ ଆମଠାରୁ ସୁଖ ନେଇଥିଲେ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍, ତାଙ୍କର ଭାଷଣ ଶାଣିତ ଅସ୍ତ୍ର ପରି ଥିଲା। ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ, ବଣିଜ ଆଙ୍ଗ୍ଲୋ ଲୋକମାନେ ଅତି ଚତୁର। କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ, କୌଶଳରେ ରାଜଗୁରୁଙ୍କୁ ନେଇଗଲେ। ତତଃ ବହୁଦୂରଂ ବାଲେଶ୍ୱରಂ ତେ ନୀତବନ୍ତଃ, ସେଠାରୁ ବହୁଦୂର ବାଲେଶ୍ୱରକୁ ତାକୁ ନେଇଗଲେ। ତସ୍ୟ ଶରୀରಂ ଦ୍ୱିଧା କୃତବନ୍ତଃ, ତାଙ୍କ ଶରୀର ଦୁଇ ଖଣ୍ଡ କରିଦେଲେ। ଜୟୀ ରାଜଗୁରୁ ମାତୃଭୂମେଃ କୃତେ ପ୍ରାଣ ବିସର୍ଜନಂ କୃତବାନ, ଜୟୀ ରାଜଗୁରୁ ମାତୃଭୂମି ପାଇଁ ପ୍ରାଣ ବିସର୍ଜନ କଲେ। କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶତାಂ ନ ସ୍ୱୀକୃତବାନ, କିନ୍ତୁ ଆଙ୍ଗ୍ଲୋ ଶାସକମାନଙ୍କର ବଶତା ସ୍ୱୀକାର କଲେ ନାହିଁ। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍, ତାଙ୍କ ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟା ବା ଧନ୍ୟ ହେଲା। ବିକ୍ଷିପ୍ତ ବର୍ଣ୍ଣେ ହିଁ ଶବ୍ଦଂ ରଚୟତ, ବିକ୍ଷିପ୍ତ ବର୍ଣ୍ଣ ଦ୍ୱାରା ଶବ୍ଦ ରଚନା କରିବା। ପ୍ରଥମେ ହେଲା ଅଭବତ୍, ତାପରେ ହେଲା ଏପଟେ ଆକ୍ରମଣମ୍, ତାପରେ ବଣିଜଃ, ତାପରେ ଜନନୀ, ରାଜଗୁରୁମ୍, ପ୍ରତିରୋଧମ୍, ମାତୃଭୂମି, ପାଇକ ଜାତି, ଚତୁରାଃ, କ୍ରମଶଃ, ବୟಂ ସର୍ବେ, ବହବଃ ନେତାରଃ, ଆଙ୍ଗ୍ଲୋଜନାଃ ଚତୁରାଃ, ବହୁଦୂରಂ ବାଲେଶ୍ୱରಂ, ରାଜଗୁରୋଃ ଦେଶପ୍ରେମಂ, ଏକସ୍ୟ ବଟବୃକ୍ଷସ୍ୟ। ତାପରେ ମୂଳ ଶବ୍ଦ ଲିଖ, ମୂଳ ଶବ୍ଦ ଲେଖିବା ପାଇଁ ଦେଇଛି। ଅସ୍ୟାଃ ଇଦମ୍, ରାଜା ରାଜନ୍, ନେତାରଃ ନେତୃ, ରାଜଗୁରୋଃ ରାଜଗୁରୁ, ଅସ୍ମାକମ୍ ଅସ୍ମଦ୍, ବହବଃ ବହୁ, ମନ୍ତ୍ରୀ ମନ୍ତ୍ରୀନ୍, ଆହ୍ୱାନେନ ଆହ୍ୱାନ, ସ୍ୱର୍ଣ୍ଣାକ୍ଷରୈଃ ସ୍ୱର୍ଣ୍ଣାକ୍ଷର। ସଂଶୋଧନ କୃତ, ଯେଉଁଟା ଭୁଲ ଅଛି ତାକୁ ସଂଶୋଧନ କରିବା। ଭାରତବର୍ଷମ ଅସ୍ମାକಂ ଦେଶଃ, ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ରାଜଗୁରୋଃ ଆହ୍ୱାନେନ ତେଷାं ହୃତ୍କମ୍ପः ଅଭବତ୍। ତସ୍ୟ ତ୍ୟାଗବଳେନ ଉତ୍କଳଜନନୀ ଧନ୍ୟା ଅଭବତ୍। ମମ ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା।